ବହୁତ ଦିନର ସ୍ୱପ୍ନ ଆଜି ଆମର ପୂରଣ ହେଲା। କ'ଣ ଥିଲା ସେ ସ୍ୱପ୍ନ, କାହିଁକି ଯିବାକୁ ପଡ଼ିଲା, କ'ଣ ହେଇଥିଲା, ଆସନ୍ତୁ ଆପଣମାନଙ୍କୁ ମୁଁ ସବୁ କହିବି। ଆଜି ସହ ପରିବାର ମିଶିକି ଆମେ ସମସ୍ତେ ପ୍ଲାନିଂ କଲୁ ଆଉ ସମସ୍ତେ ବାହାରି ଗଲୁ ମା ମଙ୍ଗଳା ମାଙ୍କର ପୀଠ, ମାନେ ମୋ ବାପ ଘର। ଆପଣମାନେ ତ ଦେଖିଥିବେ, କାର୍ତ୍ତିକ ମାସ ଆରମ୍ଭରେ ଆମେ ସମସ୍ତେ ଯାଇଥିଲୁ ମଙ୍ଗଳା ମାଙ୍କ ପୀଠ। ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିଥିଲି। ଯଦି ଆପଣମାନେ ଦେଖିନଥିବେ, ଆପଣମାନେ ଯାଇକି SS Suraj Mohanty YouTube ଆଇଡ଼ିରେ ଦେଖିପାରିବେ, ନହେଲେ ମୋ ଆଇଡ଼ିରେ ମଧ୍ୟ ଦେଖିପାରିବେ। ତ ଆମେ ଯାଇ ସେଠି ଦେଖିଥିଲୁ କି ସବୁ ଭକ୍ତମାନେ ତାଙ୍କର ଯେତେବେଳେ ମନସ୍କାମନା ପୂରଣ ହେଇଯାଏ, ସେ ମାଙ୍କ ପୀଠରେ ଏମିତି ପଣା କରିକି ସମସ୍ତଙ୍କୁ ଦେଇଥାନ୍ତି। ତା ସହିତ ମଙ୍ଗଳା ମାଙ୍କ ପାଖରେ ମଧ୍ୟ ଭୋଗ ଲାଗିଥାଏ। ତ ଆମେ ବି ହଜବେଣ୍ଡ ୱାଇଫ୍ ମାଙ୍କ ପାଖରେ କହିଦେଇ ଆସିଥିଲୁ କି ଆମେ ବି କାର୍ତ୍ତିକ ମାସ ଭିତରେ ମଙ୍ଗଳା ମାଙ୍କ ପୀଠରେ ଆସିକି ଏମିତି ପଣା କରିବୁ ଆଉ ସମସ୍ତଙ୍କୁ ଦବୁ, ତା ସହିତ ମାଙ୍କ ପାଖରେ ଭୋଗ ଲଗେଇବୁ। ତ ଫାଇନାଲି ସେଇଦିନ ଆସିଲା, ଆମେ ମଙ୍ଗଳା ମାଙ୍କ ପାଖରେ ଯାଇକି ପହଞ୍ଚି ଯାଇଥିଲୁ। ମନ ଭିତରେ ଏତେ ଖୁସି ଥାଏ କି ଯାହା ହଉ, ଆଜି ଆମର କେତେ ବଡ଼ ଭାଗ୍ୟ ଯେ ମାଙ୍କ ପୀଠ ପାଖରେ ବସିକି ପଣା କରିକି ସମସ୍ତଙ୍କୁ ଦବୁ, ତା ସହିତ ମଙ୍ଗଳା ମାଙ୍କ ପାଖରେ ମଧ୍ୟ ଭୋଗ ଲାଗିବ। ଆମେ କିଛି ମନସ୍କାମନା ରଖିନଥିଲୁ, କାହିଁକି ନା ଆମେ ଜାଣିଛୁ ମା ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଛୁଆଟା ବେଳୁ ସେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ ସେ ତ ମୋ ଆଶା ସବୁବେଳେ ଚୁଟକି ମାରି ଫୁଲଫିଲ୍ କରିଦିଅନ୍ତି। ମୋ ମାର ପଣ ଦୋକାନୀ ଏତେ ଲମ୍ବା ଯେ ସେ ପଣ ଦୋକାନୀ ସେ ମତେ ସବୁବେଳେ ଘୋଡ଼େଇକି ରଖିଥାଏ। ତା ପାଖରେ କ'ଣ ମୋ ମନସ୍କାମନା ରଖିବି? ସେ ତ ମୋ ଜନ୍ମଦାତ୍ରୀ, ସିଏ ମତେ ଏ ପୃଥିବୀ ପୃଷ୍ଠକୁ ଆଣିଛି ଆଉ ସିଏ ମୋର ସବୁ ଆଶା ପୂରଣ ସେ ସବୁବେଳେ କରେ। ଆଉ ସେ ମୋ ସାଥିରେ ସବୁବେଳେ ଥାଏ, ମୋ ଚାଲିରେ ଥାଏ, ମୋ ବସାରେ ଥାଏ, ମୋ ଖାଇବାରେ ଥାଏ, ମୋ ଶୋଇବାରେ ଥାଏ, ମୋ ସ୍ୱପ୍ନରେ ବି ସେ ଥାଏ। ମୁଁ ତାର ଅଭାଗିନୀ ଝିଅ ଏତେ ଥର କାକଟପୁର ମଙ୍ଗଳା ମାଙ୍କ ପାଖକୁ ଯାଏ, କିନ୍ତୁ ତାକୁ ଥରେ କୁଣ୍ଢେଇ ପାରିନି। ସବୁବେଳେ ଦୂରରୁ ତାକୁ ମୁଁ ଦେଖିକି ଆସେ। ଆଉ ଯେତେବେଳେ ତା ପାଖକୁ ଯାଏ, ସେମିତି ଦୂରରୁ ଛିଡ଼ା ହେଇକି କଣ କଣ ମାରିକି କାନ୍ଦିକି ଆସେ ଆଉ ସବୁବେଳେ ଭାବେ, ମା ଲୋ, ମୁଁ କ'ଣ ତତେ କେବେ କୁଣ୍ଢେଇ ପାରିବିନି? କିନ୍ତୁ ମୁଁ ତ ବ୍ରାହ୍ମଣ ନୁହଁ, ତ କେମିତି ତାକୁ କୁଣ୍ଢେଇବି? ତ ସେଥିପାଇଁ ମୋର ଗୋଟେ ଛୋଟ ମଙ୍ଗଳା ମାଙ୍କୁ ଆଣିକି କାକଟପୁର ମୁଁ ଘରେ ରଖିଛି ଆଉ ଡେଲି ତାଙ୍କୁ ଏମିତି ହଗ୍ କରେ। ତା ସହିତ ବାପା ଘରେ ମୋର ବି ମଙ୍ଗଳା ମା ଅଛନ୍ତି, ଯିଏକି ବହୁତ ଗୁଲଗୁଲିଆ ସୁନ୍ଦରୀଟେ। ଆଉ ଆପଣମାନେ ତ ଦେଖିଥିବେ, ତାଙ୍କୁ ବି ମୁଁ ଡେଲି ଧରିକି ହଗ୍ କରେ। ଆଚ୍ଛା, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ତ ଆପଣମାନେ ମୋ ମାଆଙ୍କୁ କେତେ ଭଲ ପାଆନ୍ତି?